ନମସ୍କାର, ନମସ୍ତେ, welcome and welcome back to my channel Preeti Lame। ତ ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବ। କ'ଣ ପାଇଁ ତ ଆପଣ ଦେଖନ୍ତୁ, ଆଗକୁ ଜାଣିପାରିବେ ବ୍ଲଗ୍ଟା କାହିଁକି ଏତେ ଇଣ୍ଟରେଷ୍ଟ। ଅପାଙ୍କ ବାର୍ଥଡେ ପାଇଁ ସ୍ପେଶାଲ ଲଞ୍ଚ ବନା ହେଇଛି। ଆଜି ତ ସୋମବାର ଆଉ ମୁଁ ଖାଏନା ପିଆଜ ରସୁଣ, ତ ଘରେ କେହି ବି ପ୍ରାୟ ଖାଆନ୍ତିନି। ଖାଇଦିଅନ୍ତି ମୋ ସହିତ ବି ସମସ୍ତେ ବିନା ପିଆଜ ରସୁଣ। ତ ସେଥିପାଇଁ ଆଜି ଆମର ବିନା ପିଆଜ ରସୁଣରେ ପୁରା ଲଞ୍ଚଟା ବନା ହେଇଛି। ଆଉ ଜନ୍ମଦିନରେ ତ ଏମିତିରେ ବି ଆମ ଘରେ ମାନେ ଯଦି ବି କିଛି ନର୍ମାଲ୍ ବାର ଥାଏ, ଆଇଁଷ ହୁଏନି। ତ ଆଜି ଯେହେତୁ ସୋମବାରରେ ପଡ଼ିଛି, ତ ଆମର ବିନା ପିଆଜ ରସୁଣ ହିଁ ସବୁ ହେଇଯାଇଛି। ତ ଦେଖାଉଛି ଆପଣଙ୍କୁ।
ତ ଅପାଙ୍କ ବାର୍ଥଡ଼େ ପାଇଁ ଆମର ହେଇଥିଲା ଫ୍ରାଏ ରାଇସ୍ ଆଉ କଦଳୀ ଭଜା, ଭେଣ୍ଡି ଭଜା ଆଉ ସାଲାଡ଼ ଆଉ ପୋଟଳ ଆଳୁ ରସା ଆଉ ଦହି ଛୁଙ୍କ, ମାନେ ଭୃଷଙ୍ଗ ପତ୍ର ପଡ଼ିକି ହେଇଥିଲା ସବୁ, ଆଉ ଡାଲ ଫ୍ରାଏ। ତ ମୁଁ ଯେମିତି କହିଲି, ସୋମବାର ପାଇଁ ଆମର ସାଧା ହେଇଥିଲା ସବୁ। ଆଉ
ତ I Hope ଆପଣଙ୍କୁ ଭଲ ଲାଗିଥିବ। ଆଉ ସମସ୍ତେ ଖାଇବାକୁ ଆସିଲେଣି, ତ ଆମେ ଏବେ ଯିବୁ ଖାଇବୁ।
ତ ଆଜି ସକାଳୁ ଆମ ଛାତଟା କାମ ହେଉଛି। କାମ ମାନେ ଯେଉଁ ଶିଉଳି ଫିଉଳି ହେଇଥିଲା ସେଗୁଡ଼ା ସଫା ହେଉଛି। ତ ସେଇଟା ମୁଁ ଖାଇସାରିକି ଆସିଥିଲି ଉପରୁ ଦେଖିବା ପାଇଁ କ'ଣ ହେଉଛି।
ସଫା ହେଇଗଲାଣି ଏଗୁଡ଼ା, କେତେ ସଫା ହେଇଗଲାଣି ନା?
ପାଣି ଦେଲେ, ସଫିସିଏଣ୍ଟ ପାଣି ଦେଲେ ଆମେ ସଫା କରିଦିଆକୁ ବନ୍ଦ କରିଦେଉଛୁ ମଝିରେ ମଝିରେ ମଟର।
ଓହୋ, ସେ ଜାଣିପାରୁନାହାନ୍ତି ତ ମଟରରେ ପାଣି ପଡ଼ିଗଲା ବେଳକୁ ବନ୍ଦ କରୁଛନ୍ତି। ଆଉ ବହୁତ ଶିଉଳି ହେଇଯାଇଥିଲା ନା, ଛାତରେ ପାଣି ସୋକ୍ କରୁଥିଲା ଏ ଶିଉଳି ସକାଶେ।
ଦେଖନ୍ତୁ କେତେ ଶିଉଳି ହେଇଥିଲା, ଘଷିକି ସେମାନେ ସଫା କରୁଛନ୍ତି।
ଏପଟେ ବି ସଫା କରିବେ?
ହଁ, ସେପଟେ ବ୍ଲିଚିଂ ଫିଚିଂ ମାରି ସାରିଲା ପରେ ଆଉ ଗୋଟେ ଦିନ।
ଆଚ୍ଛା, ଏଇଟା ଝାଡ଼ୁ କରିଦେଇଛନ୍ତି ଯେଉଁ ଅଳିଆ ଥିଲା ନା?
ହଁ, ମୁଁ ଝାଡ଼ୁ କରିଦେଇଛି।
ହଁ। ତ ଆଜି ଆମର ଛାତ କାମ ଚାଲିଛି। ଛାତରେ ବହୁତ ମାନେ ଶିଉଳି ବର୍ଷା ପାଇଁ ହେଇକି ପାଣି ବହୁତ ସୋକ୍ କରୁଥିଲା ତଳେ, ତ ସେ କାମ ଚାଲିଛି ଆଜି ଆମର। ଆମର ଏଇଟା ବି ପୁରା ବ୍ଲିଚିଂ ଫ୍ଲିଚିଂ ପଡ଼ିକି ସଫା ହେଉଛି, ମାନେ ଯେଉଁ ଫୁଲ କୁଣ୍ଡ ଫୁଣ୍ଡ ଆମେ ରଖୁ, ଦେଖାଉଛି ଆପଣଙ୍କୁ। ଆ ତଳେ ବହୁତ ଅସନା ହେଇଯାଇଥିଲା ବର୍ଷା ଯୋଗୁଁ, ଯେଉଁ ମୁଁ ଏବେ ଦେଖେଇଥିଲି ଆପଣ ମୋ ବ୍ଲଗ୍ରେ ଦେଖି, ଆମ ଏପଟେ ପ୍ରବଳ ବର୍ଷା ହେଉଥିଲା, ତ ବର୍ଷାରେ ଏଇଟା ପୁରା ଅସନା ହେଇଯାଇଥିଲା। ତ ସେ ଯେଉଁ ଲୋକ ଆସିଛନ୍ତି, ଏଇ ସେଇଟା ଉପର ଛାତ ଥିଲା, ଏଇଟା ତା ତଳେ, ତ ଏଇଟାକୁ ବି ପୁରା ସଫା କରିଛନ୍ତି, ସଫା କରି ବ୍ଲିଚିଂ ପକେଇ ଯାଇଛନ୍ତି। ତ ବର୍ଷା ଦିନ ଆସିଲେ ଏଗୁଡ଼ା ନ କଲେ ପୁଣି, ତ ବର୍ଷା ଦିନ ଏଗୁଡ଼ା ନ କଲେ ପୁଣି ପ୍ରୋବ୍ଲେମ୍ ଏଇଟା ହେବ କି ତଳେ ଯେଉଁ ପାଣି ସୋକ୍ ହେବ, ତ ସେଥିପାଇଁ ଏଗୁଡ଼ା ସବୁ କ୍ଲିନ୍ ହେଉଛି ଆଜି ଆମର। ବର୍ଷା ପ୍ରବଳ ହେଉଥିଲା, ଆଜି ଖରା ବି ପ୍ରବଳ ହେଉଛି। ମାନେ ବର୍ଷା ଯେମିତି ହେଉଥିଲା, ମାନେ ବହୁତ ହିଁ ରାଗ ଚିଡ଼ୁଥିଲା ଏତେ ବର୍ଷା ହେଇ ହେଇ। ତ ଆଜି ଖରା 2 ଦିନ ହେଲାଣି, କାଲି ବି ହେଇଥିଲା, ଆଜି ବି ପ୍ରବଳ ଖରା ଚାଲିଛି।
ତ ଘରେ ଆଜି ଆମର ନର୍ମାଲ୍ କେକ୍ ବନା ହେଉଛି, ଆଉ କାରଣ କେତେ 2 3 ଥର ହେଲାଣି ଆମର କିଣା ହେଇକି ଯେଉଁ କେକ୍ଟା ଆସୁଛି, ତ ଯେଉଁମାନଙ୍କର ଟିକେ ଦେହ ଖରାପ, ମାନେ ଡାଇବେଟିସ୍ କି ସୁଗାର ରହୁଛି, ସେ ଖାଇପାରୁନାହାନ୍ତି। ତ ସେଇଥିପାଇଁ ଚକୋଲେଟ୍ କେକ୍ଟା ମାନେ କମ୍ ମିଠାରେ ଏଇଟା ଘରେ ବନେଇଥିଲୁ ଆମେ ଏମିତି, ମାନେ ଘରେ ଖାଇବା ପାଇଁ। ତ ଅପାଙ୍କ ବାର୍ଥଡେ ଡେକୋରେସନ୍।
ସୋ ଆଜି ହେଉଛି ଅପାଙ୍କ ବାର୍ଥଡେ, ତ ସେଇଥିପାଇଁ ମୁଁ କହିଥିଲି ଏତେ ସ୍ପେଶାଲ ହବ ବ୍ଲଗଟା। ତ ଏଇଠି ଆମର ବଚ୍ଚା ପାର୍ଟି ସବୁ ବସି ଯାଇଛନ୍ତି। ସୁଡୁ, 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 ହାଏ। ତ ସୁଦୁ ସୁଦୁ ମୋତେ ଗୋଟେ ପ୍ରିଟି ପ୍ରିଟି ଚକି ଦେଇଥିଲା। ସୁଡୁ, ତ ମାମାର ଆଜି ହାପି ବର୍ଥଡେ, କ'ଣ କହିବୁ ସେଥିପାଇଁ?
Happy birthday, Mama.
ଓ ତ ରିୟା, ମିକି, ଆଣ୍ଡ ନେନୁ ନେନୁ। ଓକେ, ତ ଫାଇନାଲି ଅପାଙ୍କର ହାପି ବର୍ଥଡେ।
ଏ କୁଆଡ଼େ ଗଲେ?
ଆଉ ଅପାଙ୍କ କେକ୍, ଆଉ କେକ୍ରେ
ତ କେକ୍ରେ ସେ ନାଁ ଲେଖିନି, ମାନେ ଆକ୍ଚୁଆଲି ଆମେ ଜୋମାଟୋରୁ ଏଇଟା ଅର୍ଡ଼ର କରିଦେଇଥିଲୁ, ତ ତାକୁ କୁହାହେଇଥିଲା ନାଁ ଲେଖିବା ପାଇଁ, ବଟ୍ ସେ ନାଁ ବି ଲେଖିନି ଦେଇଛି।
ବସ।
ଯା, ସେ କାଟିବ, ଯାଅ। ତମେ ମେନ୍ ଯାଉନ।
ଆରେ ମୁଁ ମେନ୍।
ଆରେ ଆକୁ ଡାକୁନ।
କିଏ ବି କରନା, କାରଣ ଭିଡ଼ିଓ
ଏଇ ଚାଚା ଗୁଡାକ। ଆଉ ତମେ ଆଉ ଭିଡ଼ିଓ କଣ କରୁଛ?
ନା ନା, ଛୁଆ ବସ।
ଯା, ଯା। ନା, ମୁଁ ତମକୁ ଏଇ, ଚାଚା, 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 ତମେ ମିଶେଇକି ଯାଅ।
ନା, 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 ଆରେ ନାଇଁ ନାଇଁ।
ଆରେ ଆରେଞ୍ଜ କଲ ତମେ, ଆଉ ତମେ କଣ?
ନା ନା, ମୁଁ ବସିଛି, ମୁଁ ଅନେଇ ଦେଖୁଛି।
କଣ ତମେ ସେଠି ବସୁଛ?
ଆରେ
ଆମେ ଏଠି କେକ୍ କାଟିବାକୁ ସବୁ ରେଡ଼ି ହେଉଛୁ, ବସୁଛୁ, ବଟ୍ ଭାଇ କ୍ୟାମେରା ଆଗକୁ ଜମା ବି ଆସୁନାହାନ୍ତି। ତାଙ୍କୁ ଯାହା ବି ହେଲେ ଆଣିବୁ। ଦେଖନ୍ତୁ, ଆଗକୁ ତ ଭାଇ ଯାହା ବି ହେଲେ ଆସିବେ।
ଏ ବସ ସେଇଠି। ଦିଦି ପାଖକୁ ପଳଉନୁ।
ଆସିବୁ, ମୁଁ ସେ ଅନୁସାରେ ସେଟ୍ କରିଦିଅ ଆଉ।
ତ ମୁଁ କ୍ୟାଣ୍ଡେଲ୍ ଲଗେଇକି ଏପଟ ସେପଟ ହେଲା ଭିତରେ, ମାନେ ଆମେ ଯେଉଁ ଏପଟ ସେପଟ ହେଲୁ, ତ କ୍ୟାଣ୍ଡେଲ୍ ଲିଭିଗଲା, ତ ମୁଁ ଆଉଥରେ ଲଗାଉଛି।
Ready, one,
two, three, start.
Start. Happy birthday to you. Happy birthday to you. Happy birthday to Lily. Happy birthday to you.
May God bless you. May God bless you.
ରାତି 12ଟା ଭିତରେ ଭୋକ ହବନି?
ବେଲୁନଟା କୁଆଡୁ ଦେଲୁ? ସେ ତଳ ବେଲୁନଟା ନେଇ ଯାଉନୁ, ସେ ଫଟୋ ଉଠଉଛନ୍ତି ବା। ବେଲୁନ ଫାଟିଲେ କି ବାର୍ଥଡେ?
ମୁଁ ତତେ ହିଁ ଦଉଥିଲି।
ଆବେ ତାକୁ କୁହ।
ମାମା ଦେଲୁ।
ଆରେ ଫଟୋ ଉଠଉନ, ଫଟୋ ଉଠଉନ, କଣ ତମେ ଭିଡ଼ିଓ ଦେଖୁଛ?
କିଛି ବନ୍ଦ।
ଆରେ ମିକି ଖାଇଲେ କେକ୍? ହ୍ୟାଲୋ, ଆରେ କାଟେ କାଟେ ଖାଅ।
ଦେ, ଦେ, ମୋର ଉଠେଇ ଦେ, ମିଲି ଉଠେଇ ଦେ। ମିଲି,
ତ ଏଠି ଭାଇଙ୍କୁ ଫାଇନାଲି ଟାଣି ଟାଣି ଆଣୁଛନ୍ତି, ଜମା ଆସୁନଥିଲେ କ୍ୟାମେରା ଆଗକୁ।
ଆରେ ମାମା ଦିଅ।
ତୁ ଆଗରେ
ଆରେ ମତେ କଣ?
ଦିଦି ଉଠ।
2, 0, 1, 0।
ଦେ, ଖୁଆ ଖୁଆ ଖୁଆ, ଆଉ ଥରେ ଖୁଆ, ମୁଁ ଏଇଠି ମାରିଦଉଛି। ଖୁଆଉନା।
ତ ଆମ କେକ୍ ଅଲମୋଷ୍ଟ ଖିଆ ଖି ଅଧାରୁ ଅଧିକା ସରିଗଲାଣି। ତ କେକ୍ ଅଧା ଆମର ସଫା ହେଇଗଲାଣି। ଆମ ସୁଟୁ କିନ୍ତୁ ଜମା ଖାଇନି।
ସେ ମତେ ଲାଗୁଛି
ପ୍ରୁଫ୍।
ସେଇଥିପାଇଁ।
ଆରେ ରହୁନ।
ଆରେ ହଁ, ମୋର କେତେ କିଛି କିଛି
ଆମ ସୁଟୁ ଜମା ଖାଇନି। So that's how we celebrate. So thank you.
ତ ଫାଇନାଲି ଆମ ସେଲିବ୍ରେସନ୍ ସରିଗଲା।
ତ ଆସିକି ଫ୍ରେଶ୍ ହେଇକି ତ ଏବେ ଯାଉଛୁ ଡିନର୍ ପାଇଁ। ତ ଡିନର୍ ଆଜି ଆମର ବହୁତ ସିମ୍ପଲ୍ ହେଇଛି। ଡିନର୍ରେ ଆମର ଫ୍ରାଏ ରାଇସ୍ ଆଉ ପୋଟଳ ଏସବୁ ହେଇଯାଇଥିଲା। ତ ରାତିରେ ଆଜି ବି ସୋମବାର, ତ ସେଥିପାଇଁ ବହୁତ ସିମ୍ପଲ୍ର ହେଇଛି। ତ ଦେଖାଉଛି, ମୁଁ ଯାଉଛି ଡିନର୍ କରିବି, ଆପଣଙ୍କୁ ବି ଦେଖେଇ ଦେଉଛି କ'ଣ ଆମର ହେଇଛି। ତ ଏଇଠି ଆମର ଏବେ ଡିନର୍ ଚାଲିଛି ଆଉ ଦେଖାଉଛି ଆପଣଙ୍କୁ ଆମର ଡିନରରେ କ'ଣ ହେଇଛି। ତ ଆଜି ଆମର ପରଟା, ବୁଟ ଆଳୁ କଖାରୁ। ତ ଏଇଟା ସାଧାରେ ହେଇଛି, ମୁଁ ଯେମିତି କହିଥିଲି ଆଜି ସୋମବାର। ଆଉ ଏଇଟା ଗୋଟେ ଗୋଲାପଜାମୁନ ଆଉ ମିଠା, ମାନେ ଜନ୍ମଦିନ ସ୍ପେଶାଲ ଏଇଟା। ତ କିଛି ମିଠା ଦରକାର ଥିଲା, ତ ସେଥିପାଇଁ ମିଠା କିଣିକି ପଳେଇ ଆସିଛି। ଆଉ ଘରେ କିଛି ବନା ହେଇନି। ତ ଏଇଠି ମମି ବାପା ବସିଛନ୍ତି ଆଉ ଏପଟେ ମାମିଙ୍କର ମୋର। ତରକାରୀଟା ଭଲ ହେଇଛି ନା ମାମି? ଫାଇନାଲି ଏବେ ଖାଇବା ପିଇବା ସରିଲା, ତ ଏବେ ଶୋଇବାକୁ ଆସିଲୁ। ତ ଏବେ ଜନ୍ମାଷ୍ଟମୀ ଆସୁଛି, ଆଉ ତ ଜନ୍ମାଷ୍ଟମୀ ପାଇଁ ଆ ଭିତରେ କେବେ ଗୋଟେ ଦେଖିକି ଯିବି। ଆଉ ଠାକୁରଙ୍କ ପାଇଁ ଯେଉଁ କିଣା ହୁଏ ତାଙ୍କ ଡ୍ରେସ୍ ବହୁତ ସୁନ୍ଦର ଦେଖା ହୁଏ ଠାକୁରଙ୍କ ଡ୍ରେସ୍। ତ ମାର୍କେଟ ଗଲେ ଆପଣଙ୍କୁ ଦେଖେଇବି ଠାକୁରଙ୍କର ମାନେ ସବୁ ଯେଉଁ ବିକ୍ରି ହୁଏ ଠାକୁରଙ୍କର, ମାନେ ତାଙ୍କ ଠାକୁରଙ୍କ ଡ୍ରେସ୍, ତାଙ୍କ ଝୁଲା ବହୁତ ସୁନ୍ଦର ଦେଖା ହୁଏ। ମାନେ ଏବେ ତ ଝୁଲା ବି ବିକ୍ରି ହେଉଛି, ଡ୍ରେସ୍ ଆଉ ଠାକୁରଙ୍କ ପାଇଁ ମାନେ ସେ ଯେଉଁ ବେଡ଼୍ ଟାଇପ୍ର ସବୁ ବିକ୍ରି ହେଉଛି। ମେ ବି ଏଥର କୋଭିଡ଼ ପାଇଁ ଟିକେ କମି ଯାଇଥିବ, ମୁଁ ଯାଇନି ଆଉ ଦୋକାନକୁ। ଆଉ ଏବେ ବି ଆସିନଥିବ, ଜନ୍ମାଷ୍ଟମୀ 2-3 ଦିନ ଥିବ ଆସେ। ଏବେ ଅନଲାଇନ୍ରେ ବି ଦେଖିଲେ ବହୁତ ଭଲ ଭଲ ମିଳିବ, କିନ୍ତୁ ଦେଖିକି ଆଣିଲେ ଟିକେ ବେଶୀ ଭଲ ଲାଗେ। ମାନେ ଏସବୁ ଜିନିଷ ଗୁଡ଼ା ସୁନ୍ଦର ଦେଖାହୁଏ, ମାନେ ଭେରାଇଟି ଦେଖିବ, ରିଏଲରେ ଦେଖିବ, ଆଣିବ, ଭଲ ଲାଗେ। ଦେଖେ ମୁଁ ଯାଇକି ମାର୍କେଟ କ'ଣ ଅଛି, ନହେଲେ ଦେଖିବି ଅନଲାଇନ୍ ମଗେଇବି, ଯାହା ବି କରିବି। ତ ବହୁତ ହିଁ ଟାୟାର୍ଡ଼। ମାନେ ଆପଣଙ୍କ ଘରେ ଯଦି ଛୋଟ ମୋଟ ଫଙ୍କସନ୍ ହେଲେ ବି ଆପଣ ଜାଣିଥିବେ, ମାନେ ଟାୟାର୍ଡ଼ ତ ହେଇଯାଏ। ତ ନିଦ ବି ଲାଗିଲାଣି ବହୁତ। ଓକେ, ସୋ ଆଜିର ବ୍ଲଗ୍ ମୋର ସରିଲା। ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡି ଫ୍ରିନ୍ କିଲମେ। ରହିଲି, ଜୟ ଜଗନ୍ନାଥ।